ଖଣ୍ଡପଡ଼ାରେ ନିର୍ମାଣ ହେବ ବିଜ୍ଞାନ କେନ୍ଦ୍ର, ବିଭାଗୀୟ ପ୍ରତିନିଧି ଦଳଙ୍କ କ୍ଷେତ୍ର ପରିଦର୍ଶନ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଇଟାମାଟି ମୁଖ୍ୟରାସ୍ତାର ପଠାଣି ସାମନ୍ତ ସଂଗ୍ରହାଳୟ ପାର୍ଶ୍ୱସ୍ଥ 5 ଏକର ସରକାରୀ ଜାଗାରେ 6.5 କୋଟି ଟଙ୍କା ବ୍ୟୟରେ ବିଜ୍ଞାନ ପାର୍କ ନିର୍ମାଣ ହେବା ନେଇ ଶନିବାର ପୂର୍ବାହ୍ନ 10 ଘଣ୍ଟା ସମୟରେ ବିଭାଗୀୟ ପ୍ରତିନିଧି ଦଳ କ୍ଷେତ୍ର ପରିଦର୍ଶନ କରି ଫେରିଯାଇଛନ୍ତି। ଆସନ୍ତା 30 ମାସ ମଧ୍ୟରେ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି। ଏହାର ଦାୟିତ୍ୱ ଏନ୍ପିସିସି ସଂସ୍ଥା ଉପରେ ନ୍ୟସ୍ତ କରାଯାଇଛି। ତେବେ ସୂଚନା ମିଳିଛି, ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ଜନ୍ମମାଟି ଖଣ୍ଡପଡ଼ାଠାରେ ଗତ 3 ବର୍ଷ ତଳେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ସତ୍ତ୍ୱେ ପ୍ରଶାସନିକ ଉଦାସୀନତା ଯୋଗୁଁ ଏହି ବିଜ୍ଞାନ କେନ୍ଦ୍ରର ନିର୍ମାଣକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇ ଆସୁଥିଲା। ରାଜ୍ୟ ସରକାରଙ୍କ ଇଟି ଆଣ୍ଡ IT ବିଭାଗର ଉପଦେଷ୍ଟା ତଥା ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଏକ ଟିମ୍ ଉକ୍ତ ସ୍ଥାନ ପରିଦର୍ଶନ କରିବା ସହିତ ସ୍ଥିତି ପରଖିଥିଲେ। ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ବରିଷ୍ଠ ବୈଜ୍ଞାନିକ ଲକ୍ଷ୍ମୀ ନାରାୟଣ ପାଢ଼ୀ, ଏନ୍ପିସିସି ସଂସ୍ଥାର ବରିଷ୍ଠ ଅଧିକାରୀ ସୌମିତ୍ର ଦାସ, ବରିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ମନଞ୍ଜୟ ରଥ ପ୍ରମୁଖ ପରିଦର୍ଶନରେ ଆସିଥିଲେ। ଖଣ୍ଡପଡ଼ାର ଅତିରିକ୍ତ ତହସିଲଦାର ଲକ୍ଷ୍ମୀଧର ମଲ୍ଲିକ ଓ ଖଣ୍ଡପଡ଼ା ସହର ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ଉପସ୍ଥିତ ରହି ବିଜ୍ଞାନ କେନ୍ଦ୍ର ନିର୍ମାଣ ପାଇଁ ପ୍ରସ୍ତାବିତ ସ୍ଥାନର ପଟ୍ଟା, ନକ୍ସା, ସ୍କେଚ୍ ମ୍ୟାପ୍ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ପ୍ରସ୍ତାବିତ ସ୍ଥାନରୁ ଜବରଦଖଲକାରୀଙ୍କୁ ଅନ୍ୟତ୍ର ହଟାଯିବ ବୋଲି ତହସିଲଦାର ପାର୍ଥସାରଥୀ ହାଁସଦାଙ୍କଠାରୁ ପ୍ରକାଶ।
ଗୋଟେ ଜିଲ୍ଲା ବିଜ୍ଞାନ କେନ୍ଦ୍ର ହେଉଛି, ସେଥିରୁ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ। ସେଇ ଉଦ୍ଦେଶ୍ୟରେ ଆମର ଯିଏ କାମ କରିବେ, କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟନିର୍ବାହୀ ଏଜେନ୍ସି ସଂସ୍ଥା, ସେ ହେଉଛନ୍ତି ନ୍ୟାସନାଲ୍ ପ୍ରୋଜେକ୍ଟ କନଷ୍ଟ୍ରକ୍ସନ୍ କର୍ପୋରେସନ୍। ତାଙ୍କର ଏ ଜୋନାଲ ମ୍ୟାନେଜର ଆସିଛନ୍ତି, ତାଙ୍କ ସହିତ ଆର୍କିଟେକ୍ଟ ଆସିଛନ୍ତି।
ଅଲରେଡ଼ି ଆମର ଆର୍କିଟେକ୍ଟକୁ ଆପଏଣ୍ଟମେଣ୍ଟ କରିସାରିଲୁଣି। ଆଉ ଆସନ୍ତା 18 ମାସ ଭିତରେ ଆମେ ଚେଷ୍ଟା କରୁଛୁ ଏଇ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ, ଯେଉଁଟାକି ଆମକୁ 30 ମାସର ସମୟ ଦିଆଯାଇଛି। ଆଜି ଆମେ ଲ୍ୟାଣ୍ଡକୁ ଜଷ୍ଟ ଭିଜିଟ୍ କଲୁ ଆର୍ଆଇଙ୍କ ସହିତ ଏବଂ ଆଡ଼ିସନାଲ୍ ତହସିଲଦାରଙ୍କ ସହିତ। ଆଗକୁ ଆମେ ସର୍ଭେ କରିବୁ ଏଇ 2-4 ଦିନ ଭିତରେ ଏବଂ ସର୍ଭେ କଲା ପରେ
ପରେ ଯାଇକି ହେବ। 15 ଦିନ ତ ଏ ସମୟ ହେବନି ନା।
ନାଇଁ, ଯେତିକି ଅଛି, ଯେଉଁଗୁଡ଼ାକ କ୍ଲିୟର କେସ୍ ଅଛି, ସେପଟେ କାମ କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଯିବ। ତାଙ୍କୁ ଆମେ ଡିମାର୍କେସନ୍ କରିକି ଦେଇଦେବୁ। ଯେଉଁ ତିନି ଚାରିଟା ଘର ଅଛି, ସେ ତିନି ଚାରିଟା ଘର ପାଇଁ ନୋଟିସ୍ କରି ତାଙ୍କୁ
ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରକଳ୍ପ, ଯାହାଦ୍ୱାରା କି ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ରିଜନାଲ ସାଇନ୍ସ ସବ୍ ସେଣ୍ଟର ତିଆରି ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ସେହି ନିଷ୍ପତ୍ତି ଅନୁସାରେ ନୟାଗଡ଼ ଜିଲ୍ଲାରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଖଣ୍ଡପଡ଼ାଠାରେ ଏଠି ରିଜନାଲ ସାଇନ୍ସ ସେଣ୍ଟର କରାଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯେଉଁ କାର୍ଯ୍ୟଟି ଆରମ୍ଭ ହେବାର ଥିଲା, ବିଭିନ୍ନ କାରଣରୁ ତାହା ବିଳମ୍ବ ହୋଇଯାଇଛି। ବର୍ତ୍ତମାନ ଯାହା ହଉ, ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟକୁ କି ଯାହା ହଉ ତତ୍ପରତା ସହିତ ବର୍ତ୍ତମାନ କାର୍ଯ୍ୟ ହାତକୁ ନେଇଛନ୍ତି। ଏବଂ ଆଜି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ସିନିୟର ସାଇଣ୍ଟିଷ୍ଟ ଏବଂ ଯିଏ କାର୍ଯ୍ୟନିର୍ବାହୀ ସଂସ୍ଥା ଏନ୍ପିସିସି ଏବଂ ଆର୍କିଟେକ୍ଟ ଏବଂ ଆଡ଼ିସନାଲ ତହସିଲଦାରଙ୍କ ବର୍ତ୍ତମାନ ଉପସ୍ଥିତିରେ ବର୍ତ୍ତମାନ ଜାଗା ନିରୂପଣ ବର୍ତ୍ତମାନ କରାଯାଉଛି ଏବଂ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏଠି ଗୋଟିଏ ରିଜନାଲ ସାଇନ୍ସ ସବ୍ ସେଣ୍ଟର ନିର୍ମାଣ କରାଯିବ, ଯାହାକି ଆମର ଅଞ୍ଚଳର ଛୋଟ ଛୋଟ ପିଲାମାନଙ୍କ ପାଇଁ, ସ୍କୁଲ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବିଜ୍ଞାନ କ୍ଷେତ୍ରରେ ଅଧିକରୁ ଅଧିକ ଜାଣିବା ପାଇଁ ନିହାତି ଭାବରେ ସହାୟକ ହେବ। ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।